ପତ୍ନୀଙ୍କ ଠାରୁ ଅଲଗା ହେବେ ଗୋବିନ୍ଦା। ବଲିଉଡ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତା ଆହୁଜାକୁ ନେଇ ଚର୍ଚ୍ଚା। କୌଣସି ନା କୌଣସି କାରଣକୁ ନେଇ ସେମାନେ ପ୍ରାୟତଃ ସବୁବେଳେ ଖବରରେ ଥାନ୍ତି। ଏବେ ଖବର ଆସିଛି କି ଉଭୟଙ୍କର ବୈବାହିକ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ। ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତା ଆହୁଜା ଏବେ ଚର୍ଚ୍ଚାରେ, କାହିଁକିନା ସେମାନେ ଖୁବ୍ ଶୀଘ୍ର ଅଲଗା ହେବା ପାଇଁ ଯାଉଛନ୍ତି। ଗୋବିନ୍ଦା ଏବେ ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ ପ୍ରେମ ସମ୍ପର୍କରେ ରଖିଥିବା ଚର୍ଚ୍ଚା ହେଉଛି ଏବଂ ଏହି କାରଣରୁ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଛି, ଉଭୟଙ୍କ ଭିତରେ ସମ୍ପର୍କ ଖରାପ ହୋଇଛି। ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଯୋଜନା ମଧ୍ୟ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଗୋବିନ୍ଦା ଜଣେ 30 ବର୍ଷୀୟ ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ପତ୍ନୀ ସୁନୀତା କିଛି ଦିନ ତଳେ ଗୋଟେ ସାକ୍ଷାତକାରରେ ଏନେଇ ସାମାନ୍ୟ ମାତ୍ରାରେ ସମ୍ୟକ ସୂଚନା ବି ଦେଇଥିଲେ। ଗୋବିନ୍ଦାଙ୍କ ସମ୍ପର୍କ ବିଷୟରେ ସଂକେତ ବି ସେ ସମୟରେ ଦେଇଥିଲେ ଯେତେବେଳେ ଗୋଟେ ସାକ୍ଷାତକାରରେ ଆସିଥିଲେ। କିଛି ଦିନ ପୂର୍ବରୁ ଏ ସାକ୍ଷାତକାର ଥିଲା ଏବଂ ସେମାନଙ୍କର ପ୍ରାୟତଃ କାର୍ଯ୍ୟସୂଚୀରେ ତାଳମେଳ ରହୁନାହିଁ, ଏଇଥିପାଇଁ ସେମାନେ ଅଲଗା ରହୁଛନ୍ତି, ଗୋଟିଏ ଘରେ ସେମାନେ ରହୁନାହାନ୍ତି। ବ୍ୟକ୍ତିଗତ ଜୀବନ ବିଷୟରେ ଜଣାଇ ସୁନୀତା କହିଥିଲେ ଯେ କୌଣସି ପୁରୁଷଙ୍କୁ କେବେ ବି ବିଶ୍ୱାସ କର ନାହିଁ, ଲୋକମାନେ ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳାନ୍ତି। ଏକଥା ସୁନୀତା କହିଥିଲେ ଗୋଟେ ସାକ୍ଷାତକାରରେ। ଆମେ 37 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇ ରହିଛୁ, ସେ ପୂର୍ବରୁ କେବେ କୌଣସି ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିନାହାନ୍ତି। ଏବେ କଥା ମୁଁ ଜାଣିନାହିଁ, ମୁଁ ପୂର୍ବରୁ ବହୁତ ସୁରକ୍ଷିତ ଥିଲି, କିନ୍ତୁ ଏବେ ଆଉ ସୁରକ୍ଷିତ ମନେ କରୁନାହିଁ। ତ ଏଭଳି କିଛି ସେ କହିଥିଲେ, ଯାହାକୁ ନେଇ ଫ୍ୟାନ୍ମାନେ କହୁଛନ୍ତି କି ଏ ଗୋଟେ ସଂକେତ ହେଇଥାଇପାରେ। ଗୋବିନ୍ଦା 60 ବର୍ଷ ପୂରଣ କରିଛନ୍ତି ଏବଂ ତା ଭିତରେ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା। ସମସ୍ତେ ଏକଥା କହୁଛନ୍ତି ଯଦି ଉଭୟଙ୍କ ଭିତରେ ସମ୍ପର୍କ ଭଲ ଥିଲା, ସବୁ ସମୟରେ ସେମାନେ ବିଭିନ୍ନ ରିଆଲିଟି ଶୋକୁ ଆସନ୍ତି, ଯେତେବେଳେ ସାକ୍ଷାତକାରରେ ଥାଆନ୍ତି ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିବା କଥା କୁହାଯାଉଥିଲା, କିନ୍ତୁ ଏବେ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା ବେଳେ ସୁନୀତା ମଧ୍ୟ ଏକଥା କହିଛନ୍ତି କି ବର୍ତ୍ତମାନ ସେ ଅଲଗା ରହୁଛନ୍ତି, କାହିଁକିନା ତାଙ୍କର ସମ୍ପର୍କ ବର୍ତ୍ତମାନ ଭଲ ନାହିଁ ଏବଂ ଟାଇମ୍ ଟେବୁଲ୍ ଯାହା ରହିଛି ଉଭୟଙ୍କର ମ୍ୟାଚ୍ କରୁନାହିଁ, ଏଥିପାଇଁ ସେମାନେ ଅଲଗା ରହିଛନ୍ତି। ତା ସହିତ ପୂର୍ବରୁ ତାଙ୍କର କୌଣସି ଝିଅଙ୍କ ସହିତ ସମ୍ପର୍କ ନଥିଲା, ହୁଏତ ଏବେ କଥା ସେ ଜାଣିନାହାନ୍ତି। ଆଉ ଗୋଟେ କଥା କହିଛନ୍ତି, ପୂର୍ବରୁ ସେ ନିଜକୁ ସୁରକ୍ଷିତ ମନେ କରୁଥିଲେ, ଏବେ କିନ୍ତୁ ସୁରକ୍ଷିତ ମନେ କରୁନାହାନ୍ତି। ଇଏ ଗୋଟେ ସଂକେତ କି ଉଭୟଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ସେ ସାକ୍ଷାତକାରଟି ଏବେ ବେଶ ଭାଇରାଲ ବି ହେଉଛି, ଯେଉଁଥିରେ ଲୋକେ ଆକଳନ କରୁଛନ୍ତି କି ଗୋବିନ୍ଦା ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବେଶ କିଛି ମାସ ହେବ ସମ୍ପର୍କ ଭଲ ନାହିଁ। ତେବେ ଏହି ଚର୍ଚ୍ଚା ଭିତରେ ଦୁହିଁଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି କୌଣସି ହିରୋଇନଙ୍କ ସହିତ ସମ୍ପର୍କକୁ ନେଇ ଗୋବିନ୍ଦାଙ୍କର ଚର୍ଚ୍ଚା ହେଉଛି, ତା ଭିତରେ ଉଭୟଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। 37 ବର୍ଷର ବିବାହରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ବି ହେଉଛି। ତେବେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ତାଙ୍କ ପତ୍ନୀଙ୍କ ଠାରୁ ସେ ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି। ଇଏ ଚର୍ଚ୍ଚା ଏବେ ଜୋରଦାର ଚାଲିଛି। ଏଇଥିପାଇଁ 37 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସୁନୀତା ଆହୁଜା ଏବଂ ଗୋବିନ୍ଦା ଉଭୟଙ୍କ ଭିତରେ କିଛି ଠିକ୍ ଚାଲିନଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ଗୋଟେ ସାକ୍ଷାତକାରରେ ସୁନୀତା ସେ କଥା କହିଥିଲେ କି ପୂର୍ବରୁ ସେ କୌଣସି ହିରୋଇନଙ୍କ ସହିତ ତାଙ୍କର ସମ୍ପର୍କ ନଥିଲା ବା ସେମିତି କୌଣସି କାର୍ଯ୍ୟ ସେ ଦେଖିନାହାନ୍ତି, କିନ୍ତୁ ଏବେ ସେ ଠିକ୍ ଭାବୁନାହାନ୍ତି, ଏବେ ସେ ସୁରକ୍ଷିତ ମଣୁନାହାନ୍ତି। ତା ସହିତ ବର୍ତ୍ତମାନ ଯାହା ସ୍ଥିତି ରହିଛି ସେମାନେ ଅଲଗା ରହୁଛନ୍ତି, କାହିଁକିନା ଉଭୟଙ୍କର ମାଇଣ୍ଡ ମ୍ୟାଚ୍ ମଧ୍ୟ କରୁନାହିଁ, ଯାହା କାର୍ଯ୍ୟସୂଚୀ ରହିଛି ତାହା ମଧ୍ୟ ମ୍ୟାଚ୍ କରୁନାହିଁ, ସେଥିପାଇଁ ସେମାନେ ଅଲଗା ହିଁ ରହୁଛନ୍ତି। ବେଶ କିଛି ମାସ ହେଲା ଉଭୟଙ୍କର ସମ୍ପର୍କ ମଧ୍ୟ ଭଲ ଚାଲିନାହିଁ। ତା ଭିତରେ ଛାଡ଼ପତ୍ର ଚର୍ଚ୍ଚାକୁ ନେଇ ଫ୍ୟାନ୍ମାନେ ମଧ୍ୟ ଚକିତ କି 37 ବର୍ଷର ବିବାହ ପରେ ଗୋବିନ୍ଦା କ'ଣ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେବେ? ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ଦୂର ଠିକ୍, ଏକଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଜୋରଦାର ଚର୍ଚ୍ଚା କି ଗୋବିନ୍ଦାଙ୍କର ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ଉଭୟ ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ହୋଇଛି, ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି ଯେତେବେଳେ ଗୋବିନ୍ଦାଙ୍କ କଥା ଆସୁଛି, 37 ବର୍ଷର ବୈବାହିକ ଜୀବନ, ୟା ଭିତରେ ଫାଟ ସୃଷ୍ଟି ହୋଇ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଉଛି ଏବଂ ଏବେ ଆପଣ ଜାଣିଥିବେ ଗ୍ରେ ଡିଭୋର୍ସକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ, ଯେମିତିକି ଐଶ୍ୱର୍ଯ୍ୟା ଅଭିଷେକଙ୍କ କଥା ଆସୁଥିଲା, ଏବେ ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତାଙ୍କ ଭିତରେ ଏଭଳି ସମ୍ପର୍କରେ ଫାଟ, ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଉଛି। ମ୍ୟାଡ଼ାମ୍, ଏମିତି କାହିଁକି ଘଟୁଛି? 37 ବର୍ଷ, 30 ବର୍ଷ, 35, 40 ବର୍ଷର ବୈବାହିକ ଜୀବନ ପରେ ମନୋମାଳିନ୍ୟ ହେବା ଏବଂ ତାପରେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯିବା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଇଏ ଗୋଟେ କମ ବୟସର ଲୋକ ନୁହେଁ ଯେ ଆଙ୍କୁ ନେଇ ମାନେ ଏଭଳିଆ ଗୋଟେ ମାନେ ସିନ୍ କ୍ରିଏଟ ହବ। ଯଥେଷ୍ଟ ବୟସ, ସେ ମ୍ୟାଡମ ବି ନିଜେ ବୟସ ବହୁତ ହେଲାଣି। ଏ ବୟସରେ ଛାଡପତ୍ର ଦବାଟା କେତେ ଦୂର ଜଷ୍ଟିଫାଏଡ ମୁଁ ତ ଜାଣିନି, କାହିଁକିନା ସେମାନେ ତ ନିଜେ ବହୁତ ଭଲରେ ଆସନ୍ତି ସ୍କ୍ରିନ୍ ପରଦା ଉପରେ, ଦି ଜଣ ଯାକ ବହୁତ ଭଲରେ ଆସନ୍ତି, ସେ ମ୍ୟାଡମ ବି ଆସନ୍ତି, ଆଉ ତାଙ୍କର ଦି ଜଣ ଯାକଙ୍କର ବହୁତ ଇଏ ବି ଆମେ ଦେଖିଛୁ। ତାପରେ ହଠାତ୍ ଗୋଟେ ପ୍ରାପ୍ତବୟସ୍କ ଲୋକ ଏତେ ବର୍ଷ ବାହାଘର ପରେ ଛାଡପତ୍ର ଯାଉଛନ୍ତି, କୋଉ ପାଖକୁ ଯାଉଛନ୍ତି, କୋଉ ମୁହଁରେ ଯାଉଛନ୍ତି, ସେଇଟା ପ୍ରଥମ କଥା ହେଲା। ନର୍ମାଲି ଏମିତି ବି ଏଲୁପ ରହିଗଲେ ଚଳିବ, କାହିଁକିନା ଏଇଟା ଆଉ ସେମିତି ଛୋଟ ପିଲା ବୟସ ନୁହେଁ ଯେ ସେମାନଙ୍କର କିଛି ଗୋଟେ ସରିଯିବ କି କିଛି ଗୋଟେ ଭାସିଯିବ। ଏଇ ଯୋଉ ଛାଡପତ୍ର ହଉଛି, ଏଇଟା ଗୋଟେ ଭାରି ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଭାରି ଖରାପ ଇଏ ଆସୁଛି। ଏମିତିରେ ତ ଫିଲ୍ମ ଇଣ୍ଡଷ୍ଟ୍ରି ସବୁବେଳେ ଏଇ ସମ୍ପର୍କକୁ ନେଇକି ବଦନାମ ହେଇଥାଏ, କିନ୍ତୁ ଏମାନଙ୍କୁ ଯୋଉ ଗୋଟେ ଲୋକମାନେ ତାଙ୍କୁ ଗୋଟେ ଆଇଡିଆଲ କରିଥିଲେ ଆଉ ଭାବୁଥିଲେ, ବହୁତ ଲୋକଙ୍କର ସେ ଫ୍ୟାନ୍ ଥିଲେ, ଲୋକମାନେ ତାଙ୍କୁ ରେସପେକ୍ଟ କରୁଥିଲେ, ଏ ଡିସରେସପେକ୍ଟଫୁଲ କାମ ଗୁଡାକ ଏ ବୟସରେ କରିବାଟା ଆଦୌ ଉଚିତ ନୁହଁ ବୋଲି ମୁଁ ଭାବୁଛି। ଆଉ ଏଇଟା କେତେ ଦୂର ଆକ୍ସେପ୍ଟେବଲ ହବ ମୁଁ ଜାଣିନି, କାହିଁକିନା ଆମର ଆଇନ ଅନୁସାରେ ତ ଆମେ କହୁଛେ ଯେ 10 ବର୍ଷ ଯଦି ଜଣଙ୍କ ସାଙ୍ଗରେ ଆମେ ରହିଯାଉଛେ, ତାହେଲେ ତାକୁ ଛାଡପତ୍ର ଦବାଟା ଆଜିକାଲି ବି ସେଟା ବି ଗୋଟେ ପ୍ରୋବ୍ଲେମ ଇଏକୁ ଯାଉଛି। ତ 10 ବର୍ଷ ଯଦି କନଷ୍ଟାଣ୍ଟ ୱେରେ ଆମେ ଜଣଙ୍କ ପାଖରେ ରହୁଛେ, ତ ଏତେ ବର୍ଷ ରହିଛନ୍ତି, ହଠାତ୍ କରି ଛାଡପତ୍ର ଦେବା how far it is acceptable I don't know.
Madam, ଆଉ ଗୋଟେ କଥା, ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି ଏବଂ ତାଙ୍କ ପତ୍ନୀ ମଧ୍ୟ ସେ କଥା ଇଶାରା ଦେଇଥିଲେ ଗୋଟେ ସାକ୍ଷାତକାରରେ କି ତାଙ୍କର କୌଣସି ଝିଅ ସହିତ ସମ୍ପର୍କ ଅଛି, ଏ କଥା କୁହାଯାଉଥିଲା। କିନ୍ତୁ ପ୍ରକୃତରେ କ'ଣ ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ଇଏ ସ୍ଥିତି ସୃଷ୍ଟି ହେଇଥାଇପାରେ ବୋଲି ଅନୁମାନ କରାଯାଇପାରେ କି?
ମତେ ତ ସେୟା ଲାଗୁନି। ଏମାନଙ୍କର ତ 50 ଲୋକଙ୍କ ସାଙ୍ଗେ ସମ୍ପର୍କ ଥାଏ। ଏମାନେ ଯେତେବେଳେ ସିନେମା ଲାଇନରେ ରହୁଛନ୍ତି, ବହୁତ ଲୋକଙ୍କ ସାଙ୍ଗେ ଏମାନେ ସମ୍ପର୍କ ରଖିଛନ୍ତି। ହଠାତ୍ ଗୋଟେ ପର୍ଟିକୁଲାର ଅଭିନେତ୍ରୀକୁ ନେଇକି ଏତେ ଏମିତି ହବାଟା ମୁଁ ଜାଣିପାରୁନି ତାଙ୍କର କୋଉ ଭଳିଆ ସମ୍ପର୍କ ଅଛି। ହୁଏତ ଥାଇପାରେ, କିନ୍ତୁ ଥିଲେ ବି ସେଇଟା ୟାଙ୍କ ଉପରେ ଏତେ ପ୍ରଭାବ କାହିଁକି ପକେଇଲା? କାହିଁକିନା ସେମାନେ ତ ବହୁତ ଭଲ ଭାବରେ ସବୁଥିରେ ଆସନ୍ତି ଆଉ ବହୁତ ଭଲ କଥା ବି ଉଭୟ ଉଭୟଙ୍କ ପାଇଁ କହନ୍ତି। ହଠାତ୍ ସେଇଟା କାହିଁକି ଏମିତି ଭାବରେ ହେଲା ମୁଁ ଜାଣିପାରୁନି। ଆ ଭିତରେ ଆଉ କିଛି ରହସ୍ୟ ଥିଲା ଭଳିଆ ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଆଲୋଚନା ପାଇଁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ କି ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ଖୁବ୍ ଶୀଘ୍ର ଅଲଗା ହେବା ପାଇଁ ଯାଉଛନ୍ତି। ଇଏ ଚର୍ଚ୍ଚା ଭିତରେ ଉଭୟଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ଚର୍ଚ୍ଚା ମଧ୍ୟ ଜୋର ଧରିଛି।